ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ଫୁଲିବା ପରେ ବନ୍ୟା ସ୍ଥିତି। ସଦର ଅଞ୍ଚଳ ସମେତ ରେମୁଣାର ବିଭିନ୍ନ ପଞ୍ଚାୟତରେ ଲୋକଙ୍କର ଦୁର୍ଦ୍ଦଶା କହିଲେ କମ୍ ନୁହେଁ। ସଦର ବଇଁଚା, ନୂଆ ବଇଁଚା ସମେତ 6ଟି ପଞ୍ଚାୟତରେ ବନ୍ୟା ପାଣି ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନ୍ୟପକ୍ଷରେ ରେମୁଣା, ଦହପଡ଼ା, ଫୁଲାଡ଼ି, କସିମିଳା, କେଶରପୁର, କଣ୍ଟାବଣିଆ, ନିଧିପଣ୍ଡା ଆଦି ସମେତ ଅନେକ ଗ୍ରାମରେ ପାଣି ପଶି ବୃଦ୍ଧ ଲୋକଙ୍କର ସମସ୍ୟା ବଢ଼ିଛି। ଏନେଇ ଲଗାତାର ପ୍ରଶାସନ ପକ୍ଷରୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କ ସ୍ଥାନାନ୍ତର ସହିତ ରନ୍ଧା ଖାଦ୍ୟ, ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଉଛି। ଗ୍ରାଉଣ୍ଡ ଜିରୋରେ ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ ଭିଜିଟ୍ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେଣେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ଖସୁଛି। ବିପଦ ସଂକେତ 8.13 ଥିବାବେଳେ ବର୍ତ୍ତମାନ 7.64ରେ ଜଳ ପ୍ରବାହିତ ହେଉଛି। ଆଗାମୀ କିଛି ଘଣ୍ଟା ପରେ ଜଳସ୍ତର ଆହୁରି ହ୍ରାସ ହେବ ବୋଲି ଅନୁମାନ କରାଯାଉଛି।
ବାତ୍ୟା ପରବର୍ତ୍ତୀ ସମୟରେ ଲଗାତାର ବର୍ଷା ଆଉ ବର୍ଷା ପରବର୍ତ୍ତୀ ସମୟରେ ଏବେ ବନ୍ୟା ପରିସ୍ଥିତିକୁ ନେଇ ତଳିଆ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରିକି ଆମେ ଦେଖିବା ଯଦି ଉପକୂଳ ଓଡ଼ିଶାର ବର୍ତ୍ତମାନ ସମୟରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ରଭାବିତ ହୋଇଥିବା ବେଳେ ବାଲେଶ୍ୱର ସଦର ବ୍ଲକର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକ ପ୍ରଭାବିତ ହୋଇଛି। ବର୍ତ୍ତମାନ ଆମେ ଅଛୁ ବୁଆଁଳ ପଞ୍ଚାୟତରେ, ଯେଉଁଠି ଆପଣଙ୍କୁ କୁଡ଼ିଆ ଗାଁରେ ଏ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁଠିକି ବର୍ତ୍ତମାନ ହେକ୍ଟର ହେକ୍ଟର ଚାଷ ଜମି ପାଣି ଘେରରେ ରହିଛି ଏବଂ ଶତାଧିକ ପରିବାର ଯିଏକି ଏଇ ଗାଁର ବର୍ତ୍ତମାନ ମଧ୍ୟ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଇଛି ଏବଂ ରାସ୍ତା ଉପରେ ଯେହେତୁ ଆଣ୍ଠୁଏ ପାଣି ଚାଲିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନେ ଗାଁର ଏବଂ ଯେଉଁ ସ୍ଥାନୀୟ ପିଲାମାନେ କିଭଳି ଯାତାୟାତ କରୁଛନ୍ତି ଏ ଚିତ୍ର ଦେଖନ୍ତୁ। ସିଧାସଳଖ ମୁଁ ଦେଖାଉଛି ଆପଣଙ୍କୁ କୋଉଭଳି ଦୟନୀୟ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ଯେଉଁ ପରିବାରର ବୟସ୍କ ବ୍ୟକ୍ତିମାନେ, ଛୋଟ ପିଲାମାନେ ରହିଛନ୍ତି, ବର୍ତ୍ତମାନ ସେମାନେ ଘରେ ରହି ଦୟନୀୟ ଅବସ୍ଥାରେ ରହୁଛନ୍ତି। କିନ୍ତୁ ଏନେଇକି ଆମେ କହିପାରିବା ଯେଉଁଭଳି ଭାବେ ବର୍ତ୍ତମାନ ବୁଢ଼ାବଳଙ୍ଗର ନଦୀ ଜଳସ୍ତର ରହିଥିଲା ତା ବର୍ତ୍ତମାନ ଧୀରେ ଧୀରେ କିଛି ଘଣ୍ଟା ମଧ୍ୟରେ ଅନେକ ଜଳସ୍ତର କମିଛି ଏବଂ ଆଗାମୀ ସମୟରେ କମିଯିବ ବୋଲି ମଧ୍ୟ ଅଧିକାରୀ କହିଛନ୍ତି। କିନ୍ତୁ ଲୋକଙ୍କ ଦୟନୀୟ ଅବସ୍ଥା କମିନାହିଁ। କଣ କହିବେ ଭାଇ, ବର୍ତ୍ତମାନ ଯେଉଁଭଳି ଭାବେ ପାଣି ରହିଛି, କେତେ ଅସୁବିଧା ହେଉଛି ଗାଁରେ, କେତେ ଚାଷ ଜମି ନଷ୍ଟ ହେଇଛି, କେତେ ପରିବାର ଏଠି ଅସୁବିଧାରେ ରହିଛନ୍ତି?
ଚାଷ ଜମି ତ ବହୁତ ନଷ୍ଟ ହେଇଛି। ମିନିମମ୍ 700-800 ପରିବାର ଏଠି ପାଣି ଘେରରେ ରହିଛନ୍ତି। ଯାତାୟାତ ତ 3 ଦିନ ହେଲା ବନ୍ଦ ହେଇଛି ଗାଁକୁ। କିନ୍ତୁ ଗୋଟିଏ ସୁବିଧା ହେଇଛି, ବିଜୁଳିଟା ଗାଁରେ ରହିଛି, ସେତିକି ଆମ ପାଇଁ ବହୁତ ସୁବିଧା ହେଇଛି। ଆଉ ନଚେତ୍ ଯିବା ଆସିବା ତ ଖାଇବା ପିଇବା ସବୁ ବନ୍ଦ ରହିଛି। ତେଣୁ କ'ଣ କରାଯିବ ତ? ଆ ପରେ ତ ଚାଷ ଜମି କହିଲେ ନ ସରେ। ଆଉ ଯଦି ଆ ପରେ ପୁଣି ପାଣି ଫାଣି ଆସିବା କଥା କ'ଣ ଶୁଣାଯାଉଛି, ତାହେଲେ ଆଉ ଚାଷର ଅବସ୍ଥା ରହିବ ନାହିଁ।
ନିଶ୍ଚୟ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ବର୍ତ୍ତମାନ ସମୟରେ ପାଣି କମୁଛି ଏବଂ ଲୋକଙ୍କର ଯୋଉ ଅସୁବିଧା ହେଉଥିଲା ତା ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବ। କିନ୍ତୁ ବଡ଼ କଥା ହେଉଛି ୟାରି ଭିତରେ ବର୍ତ୍ତମାନ ସମୟରେ ଗାଁରେ ପାଣି ରହିଛି, ଲୋକମାନେ ପାଣି ସହିତ ଯେଉଁଭଳି ଭାବେ ବିଦ୍ୟୁତ ସରବରାହ ରହିଥିଲା ସେ ବ୍ୟବସ୍ଥା ମଧ୍ୟ ରହିଛି। ମଉସା, ବର୍ତ୍ତମାନ ଗାଁରେ ପାଣି ରହିଛି, କେତେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କଣ ଅସୁବିଧା ହେଉଛି ବର୍ତ୍ତମାନ?
କିଛି ଖାଇବାକୁ ଦୋକାନ ବାଡ଼ିରେ କିଛି ମିଳୁନାହିଁ, କିଛି ନାହିଁ। ଆଉ ଲୋକ ଯାଇପାରୁନି, ଖାଇବା ପାଇଁ ବହୁତ ଅସୁବିଧା।
କେତେ ବର୍ତ୍ତମାନ କେତେ ପାଣି ରହିଛି ଗାଁରେ ଘରେ ପାଖରେ?
ତଥାପି ପାଣି ଏବେ ଛାତିଏ ପେଟେ ଗଳେ ଥଳ ପାଉନାହିଁ, ଏମିତି ବି ପାଣି ଅଛି।
ବଜାରକୁ କିଭଳି ଯାତାୟାତ କରୁଛନ୍ତି?
ନା, ଏବେ ଯାଇ ହଉନି, ଏବେ ଯାଇ ହଉନି।
ଏବେ ଆସିଲେ କେମିତି ଘରୁ?
ଘରୁ ଏମିତି ଆସିଲେ ଉଦା ମୁଦା ହେଇକି ଏମିତି ଆସିକି ପହଞ୍ଚିଛି ଏଇଠି। ଆଉ
ଆପଣ ଶୁଣୁଥିଲେ, ଏବେ ମଧ୍ୟ ଇଏ ରାସ୍ତାରେ ଅନେକ ପାଣି ରହିଛି। ମଉସା, ଆପଣ ଆସିଲେ ସାଇକେଲରେ?
ସାଇକେଲ।
ବର୍ତ୍ତମାନ କିଭଳି ଆସିଲେ, କେତେ ପାଣି ରହିଛି?
ପାଣି ଆଜ୍ଞା 4 ଫୁଟ 5 ଫୁଟ ପାଣି ଏମିତି ରହୁଛି। ସାଇକେଲକୁ କାନ୍ଧେଇକି ଟେକିକି ନେଇକି ଆସିବାକୁ ପଡୁଛି। କାରଣ ବର୍ତ୍ତମାନ ଗାଁ ଭିତରେ ବି ପାଣି ସୁଅ କମି ନାହିଁ।
ଯଦି କହିବା ଗତକାଲି ଅପେକ୍ଷା ଆଜି ଟିକେ ପାଣି କମିଛି ଗାଁରେ।
ଆଜ୍ଞା, ଗତକାଲି ଅପେକ୍ଷା ଆଜି ଟିକେ ପାଣି କମିଛି ଟିକେ। ଆସ୍ତେ ଆସ୍ତେ ପାଣିର ପ୍ରକୋପ ଆସ୍ତେ ଆସ୍ତେ ଯେମିତି ବଢି ଚାଲିଥିଲା, ତେଣୁ କମିବାଟା ସ୍ଲୋ ମାତ୍ରାରେ କମି ଚାଲିଛି, ଆସ୍ତେ ଆସ୍ତେ କମୁଛି।
ବୟସ୍କ ବ୍ୟକ୍ତିମାନେ ବିଶେଷ ହଇରାଣ ହେଉଥିବେ, ଛୋଟ ପିଲା।
ବହୁତ ଆଜ୍ଞା ହଇରାଣ ହେଉଛନ୍ତି। ଖାଇବାକୁ ବି ଦୋକାନ ବାଡ଼ିର କିଛି ବି ନାହିଁ। ଆଜିକି 3-4 ଦିନ ହେଲା ବାତ୍ୟା ପରେ ଯାହା ବି ଦୋକାନୀ ଷ୍ଟକ୍ ରଖିଥିଲେ ସବୁ ନେଇ ନୁଆକି ଖାଇବା ପାଇଁ ବି ବହୁତ ଅସୁବିଧା ପଡୁଛି।
ଲୋକମାନେ ପୂର୍ବ ଅପେକ୍ଷା ଟିକେ ଟିକେ ସ୍ଥିତିରେ ସ୍ୱାଭାବିକ ହେଉଛି। କିନ୍ତୁ ବଡ଼ କଥା ହେଉଛି ଆମେ ଏନେଇକି କହିପାରିବା ପ୍ରଶାସନ ମଧ୍ୟ ତତ୍ପର ପ୍ରକାଶ କରିଛି। ଗ୍ରାଉଣ୍ଡ ଜିରୋର ଅଧିକାରୀମାନେ ଯାଉଛନ୍ତି, ଯେଉଁ ପରିସ୍ଥିତିରେ ଯେଉଁଭଳି ଭାବେ ଲୋକଙ୍କର ଅସୁବିଧା ହେଉଛି ତାଙ୍କୁ ମଧ୍ୟ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇକି ଆମେ ଯାହା ଆଲୋଚନା କରିଥିଲୁ ଜିଲ୍ଲାପାଳଙ୍କ ସହିତ, ସେ ମଧ୍ୟ ଆଜି ସୂଚନା ଦେଇଛନ୍ତି 5000 ଲୋକଙ୍କ ପାଇଁ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଖାଦ୍ୟ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଉପର ମୁଣ୍ଡରେ ଯେଉଁଭଳି ଭାବେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ପାଇଁ ଶୁଖିଲା ଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ବୁଢ଼ାବଳଙ୍ଗ ସହିତ କାଂସମାଂସ ନଦୀର ଯେଉଁ ଜଳସ୍ତର ରହିଛି ତାହା ଧୀରେ ଧୀରେ ତଳକୁ ଖସୁଛି ଏବଂ 2 ଦିନ ହେବ ବର୍ଷା ବନ୍ଦ ରହିଥିବାରୁ ଆମେ କହିପାରିବା ଆଗାମୀ କିଛି ଘଣ୍ଟା ସମୟ ପରେ ମଧ୍ୟ ଆହୁରି ସ୍ଥିତି ସ୍ୱାଭାବିକ ହେବ। ଲୋକମାନେ ନିଜ ନିଜର କାର୍ଯ୍ୟକୁ ଯାଇପାରିବେ ଏବଂ ଯେଉଁମାନେ ବଜାରକୁ ମଧ୍ୟ ବାହାରି ପାରୁନଥିଲେ ସେମାନେ ମଧ୍ୟ ନିଜ ନିଜର ଜରୁରୀ କାର୍ଯ୍ୟକୁ ଯାଇପାରିବେ। ଆକୁ ନେଇକି ଆମେ କହିପାରିବା ବିଡିଓ ତହସିଲଦାର ମଧ୍ୟ ଆଲର୍ଟରେ ରହିଛନ୍ତି। ଆମେ କହିପାରିବା ଆସନ୍ତାକାଲି ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ଦିନେ 2 ଦିନ ସମୟ ଲାଗିପାରେ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ବାଲେଶ୍ୱର ଜିଲ୍ଲା ବୁଆଁଳରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚାଲିଗଲା ବାତ୍ୟା, ଛାଡ଼ିଗଲା ଦୁଃଖ। ବିଶେଷ କରି ନଦୀ କୂଳରେ ରହୁଥିବା ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତର ସୁନାରୀ, ଅସ୍ତବାଙ୍କ, ସାଲମପୁର, ହାଙ୍କୁରିଖାର୍ଜି, ଚାଉଳି ସରିବା, ପଦନପଡ଼ା, ଭଦ୍ରାଗଡ଼ିଆ, ରହଣିଆ, ଡିହ ସରିବା, ବେଲ ସରିବା, ବ୍ରାହ୍ମଣ ସରିବା ଆଦି ଗାଁ ଏବେ ପାଣି ଘେରରେ। ଲୋକେ ଅଭିଯୋଗ କରିଛନ୍ତି, ଏପର୍ଯ୍ୟନ୍ତ ପ୍ରଶାସନିକ ସହାୟତା ସେମାନଙ୍କ ପାଖରେ ପହଞ୍ଚିନି। ପୁରା ଅଞ୍ଚଳ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି।
ବାତ୍ୟା ଯାଇଛି ସତ, ହେଲେ ଏବେ ବି ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତରେ। ତଳନଗର ପଞ୍ଚାୟତରେ ବର୍ତ୍ତମାନ 8ଟି ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛନ୍ତି। ଯଦି କହିବା, ବର୍ତ୍ତମାନ ଆମେ ଅଛୁ ଗୋଟିଏ ଘରେ ଅଛୁ। ବର୍ତ୍ତମାନ ସେ ଘରେ ବର୍ତ୍ତମାନ ପାଣି ଜମାଟ ବାନ୍ଧିଛି, ଯାହାକି ସେମାନେ ରହିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖନ୍ତୁ, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ପ୍ରଥମେ ଯେ ବର୍ତ୍ତମାନ ଏ ଘରେ ବର୍ତ୍ତମାନ ପାଣି ପଶିଛି, ଖାଇବା, ରହିବା ଏବଂ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେବେ ଆମ ପାଖରେ ଅଛନ୍ତି ଜଣେ ମହିଳା, ତାଙ୍କଠୁ ଅଧିକ ଆଲୋଚନା କରିବା।
ବହୁତ କଷ୍ଟରେ ରହୁଛୁ, ବହୁତ ଡର ମାଡ଼ୁଛି ରହିବା ପାଇଁ। ମୋ ସ୍ୱାମୀ ନାହାନ୍ତି, ବାଇରେ ଅଛନ୍ତି। ଆମେ ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଛୁଆକୁ ଜ୍ୱର, ପାଣି ଚାରିପିଟି ବାହାରି ପାରୁନୁ। ଗଛ ପଡ଼ିକି ଆଜବେଷ୍ଟ ଭାଙ୍ଗି ପାଣି ଗଳୁଛି, କାନ୍ଥ ଫାଟିଗଲାଣି। ଆମକୁ ବହୁତ ଅସୁବିଧା ହେଉଛି।
କେମିତି ରହୁଛନ୍ତି? କିଏ କିଏ ରହୁଛନ୍ତି?
ମୋ ଛୁଆ ମୁଁ 2 ଜଣ ରହୁଛୁ। ଗୋଟେ ଛୋଟ ଛୁଆ ଆଉ ମୁଁ 2 ଜଣ ରହୁଛୁ।
କ'ଣ ଜ୍ୱର ହେଇଛି ଝିଅକୁ?
ଆଜ୍ଞା।
କେମିତି କ'ଣ ମେଡିସିନ ଦେଲେ?
ମେଡିସିନ କେମିତି ଯିମୁ? ଆମେ ତ ଯାଇପାରୁନୁ ପାଣିର ବାହାରିକିନା, ଆମେ ଯିମୁ କେମିତି?
ଆମ ଗାଁକୁ କିଛି ନାହିଁ, ନା ଡାକ୍ତର ଅଛି ନା ଗୋଟେ କୌଣସି ରୋଗୀ। ଆମେ ମଲୁଣି, ଦରମରା ହେଲୁଣି, ଘର ସବୁ ଭାଙ୍ଗିଗଲାଣି, ଖାଇତେ ଦାନା ପାଉନୁ, ଚୁଲିରେ ପାଣି ପଶିଯାଇଛି। କେହି ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି ଯେ ଆମେ କେମିତି ବଞ୍ଚିମୁ। ଏଇ ଯେଉଁ ଟିକେ ଟିକେ ଛୁଆକୁ ଆମେ କ'ଣ କରିମୁ? ଖଟ ଉପରେ ବସେଇକି ଆମେ ଛୁଆ ରାତି ଦିନ କଟେଇଛୁ। ତାହେଲେ ତମେ ଟିକେ ଆଜି ଏପର୍ଯ୍ୟନ୍ତ ଟିକେ ବୁଝିଲନି ଯେ ଆମେ ମନୁ କି ବଞ୍ଚିନୁ। ଭୋଟ ନେଲା ତ ଭଲ ଏମପି ଆମର ଚାଲି ଆସୁନି, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛୁ, ଏଟା ଖର୍ଚ୍ଚ କରୁଛୁ, ସେଟା ଖର୍ଚ୍ଚ କରୁଛୁ, ଆସି ତମେ ଦେଖ।
ବର୍ତ୍ତମାନ କୌଣସି ପ୍ରକାର ଖାଦ୍ୟ ଆପଣଙ୍କୁ ମିଳିପାରୁନି?
କିଛି ନାହିଁ, କିଛି ବି ନାହିଁ। ପଚାରି ନାହାନ୍ତି, ଦେଖି ନାହାନ୍ତି, ଆମେ ମନୁ କି ଗନୁ ଦେଖି ବି ନାହାନ୍ତି।
ଆମ ଗୁହାଳ ଘରେ ପାଣି ପଶିଯାଇଛି, ଗୁରୁ ଛେଳି, ମୋ 2ଟା ଛେଳି ମରିଯାଇଛି, ଗୋଟେ ଗୁରୁ ବେମାର ପଡ଼ିଛି, ମୋ ଗାଈ ହচ্ছে ଥଣ୍ଡା ହେଇଛି। ଆମେ ଆଉ କେମିତି ବଞ୍ଚେଇବ ଦେଖିବ ଚାଲ। ଆମ ଖାଦ୍ୟ ନାହିଁ, ଗୁରୁ ପାଇଁ ବି ଖାଦ୍ୟ ନାହିଁ, ମଣିଷ ପାଇଁ ବି ଖାଦ୍ୟ ନାହିଁ। ଆମେ କେମିତି ବଞ୍ଚିବ?
ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା।
ଆମ ପାଇଁ କିଛି ମିଳିନି।
କେତେ ବର୍ତ୍ତମାନ ପାଣି ବର୍ତ୍ତମାନ ଏଠି ଚାଲିଛି?
ବର୍ତ୍ତମାନ 4 ଫୁଟ ହାଇଟ୍ରେ ରାସ୍ତା ପୁରା ପାଣି ହେଇଯାଇଥିଲା। ବର୍ତ୍ତମାନ 6 ଇଞ୍ଚ ଖଣ୍ଡେ ପାଣି ସବୁ କମିଛି। ଆହୁରି 3.5 ଫୁଟ ପାଣି ରାସ୍ତା ପୁରା ରହିଛି। ଘରୁ ବାହାରିଲା ଭଳି ନାହିଁ। ଯେଉଁ ଝଡ଼ ତୁଫାନର ଗଛ ସବୁ ଗଡ଼ି ପଡ଼ିଥିଲା, ସେସବୁ ରାସ୍ତା ଉପରେ ପଡ଼ିଛି। ଇଲେକ୍ଟ୍ରିକ୍ ତାର ବି ସବୁ ଛିଡ଼ିକି ସେଇ ଗଛ ପଡ଼ିଥିଲା, ସେ ବି ପଡ଼ିଛି।
କେତୋଟି ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛନ୍ତି?
ବର୍ତ୍ତମାନ ଆମେ 8 ଖଣ୍ଡ ଗାଁ ଏଇ ଜଳମଗ୍ନ ଭିତରେ ରହିଛୁ।
2 ଦିନ ହେଲା ଦୁଇଟା ଛୋଟ ଛୋଟ ଛୁଆଙ୍କୁ ଧରିକି ରହିଛୁ। ନା ମେଡ଼ିକାଲରେ କିଛି ଆମ୍ବୁଲାନ୍ସ ଆସିପାରୁଛି ନା କରିପାରୁଛି ନା କ'ଣ। ଆମେ 3 ଦିନ ହେଲାଣି, ଆମେ ଜମା ବି ଖାଇ ବି ପାରିବୁନୁ। ଏଇଭଳି ଅବସ୍ଥାରେ ଆମେ ରହିଛୁ। ଦେଖନ୍ତୁ ଆପଣ, ଅସୁବିଧା ତ ଘରକୁ ଜମା ପାଣି ଚାଲିଯାଇଛି, ଗଛ ପଡ଼ିକି କିଛି ଇଲେକ୍ଟ୍ରିର ସୁବିଧା ନାହିଁ, ଘରୁ ଆମେ ଟୋଟାଲି ବାହାରି ପାରୁନୁ।
କେତେ ଦିନ ସମସ୍ୟା?
ଇଏ ହେଇଗଲା ଏଇ ପୁରା ଝଡ଼ା 3 ଦିନର ଇଏ ସମସ୍ୟା।
ସରକାର ଜିରୋ କାଜୁଆଲିଟି ନେଇ କାର୍ଯ୍ୟ କରୁଥିଲା ବେଳେ ବର୍ତ୍ତମାନ ଏହି ପଞ୍ଚାୟତକୁ ବର୍ତ୍ତମାନ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଇପାରେ ନାହିଁ, ଯାହାଫଳରେ 3 ଦିନ ଧରି ବର୍ତ୍ତମାନ ଲୋକମାନେ ଭୋକ ଉପାସରେ ରହିଛନ୍ତି ଏବଂ ସେମାନେ ବିଭିନ୍ନ ସମସ୍ୟାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ଯଦି ସେମାନେ କୌଣସି ରୋଗରେ ପୀଡ଼ିବେ, ତାହେଲେ ସେମାନଙ୍କୁ କୌଣସି ପ୍ରକାର ସୁବିଧା ମିଳିପାରିବ ନାହିଁ। ତେବେ ସରକାର ନିହାତି ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଓଡ୍ରାଫ୍ ଟିମ୍ ବା ବୋଟ୍ର ବ୍ୟବସ୍ଥା କରିପାରିଲେ ଏବଂ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ପହଞ୍ଚି ପାରିଲେ ସେମାନେ ଉପକୃତ ହୋଇପାରିବେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।